ପେଟ୍ରୋଲ ଡିଜେଲ ଉପରେ ଦିଲ୍ଲୀ ସରକାର ଭାଟ୍ କମାଇବା ପରେ ଓଡ଼ିଶା ସରକାର ମଧ୍ୟ ଭାଟ୍ କମାନ୍ତୁ ବୋଲି ଦାବି ଉଠାଇଛନ୍ତି ବିରୋଧୀ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଦିଲ୍ଲୀ ସରକାର ପେଟ୍ରୋଲ ଡିଜେଲ ଉପରେ 30% ଭାଟ୍ କମାଇ 16.75% ରଖିଛନ୍ତି। ଫଳରେ ଡିଜେଲ ଦର 8 ଟଙ୍କା 36 ପଇସା କମିଯାଇଛି ଓ ଏହାଦ୍ୱାରା ସାଧାରଣ ଲୋକେ ଉପକୃତ ହେବେ। ଓଡ଼ିଶା ସରକାର ମଧ୍ୟ ସେଭଳି କଲେ ଲୋକେ ଏହାର ଲାଭ ପାଇବେ ବୋଲି ଏବଂ ଦରଦାମ କମିବ ବୋଲି ନିରଞ୍ଜନ କହିଛନ୍ତି। ସେପରି ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ ମଧ୍ୟ ଭ୍ୟାଟ୍ କମାଇବା ଦାବି ଉଠାଇଛନ୍ତି। ଏହାର ଜବାବରେ ବିଜେଡି କହିଛି ଯେ ଲଗାତାର ଲକଡାଉନ ଯୋଗୁଁ ଏବେ ପେଟ୍ରୋଲ ଡିଜେଲ ବ୍ୟବହାର କମ୍ ରହିଛି। ଏଭଳି ସ୍ଥିତିରେ ରାଜ୍ୟର ରାଜସ୍ୱକୁ ଦେଖିବାକୁ ହେବ ବୋଲି ବିଜେଡି କହିଛି।
ଦିଲ୍ଲୀର ଜନସାଧାରଣ ନିଶ୍ଚିତ ଭାବରେ ଉପକୃତ ହେବେ, ଦରଦାମ କମିବ, ଏତଦ୍ ବ୍ୟତୀତ ଅର୍ଥନୀତିର ଅଭିବୃଦ୍ଧି ମଧ୍ୟ ହେବ। ମୁଁ ଆଶା କରୁଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାଶୟ ସେହିପରି ପଦକ୍ଷେପ ନେଇ ଓଡ଼ିଶାର ଜନସାଧାରଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବେ, ଓଡ଼ିଶାର ଅର୍ଥନୀତିକୁ ବିକାଶ ପଥରେ ଆଗେଇ ନେବା ପାଇଁ ଉଦ୍ୟମ କରିବେ ଏବଂ ରାଜ୍ୟରେ ଦରଦାମ କମାଇବା ପାଇଁ ସୁଯୋଗ ସୃଷ୍ଟି କରିବେ।
ଆମେ ଯେହେତୁ କନଜମ୍ପସନ୍ ହେଉନି, ତମେ କମେଇବା ବଢ଼େଇବାର ବେଶୀ ଫରକ ଆସିବ ନାହିଁ। ତେଣୁ କମେଇ ଦେଲେ ପୁରା ରାଜସ୍ୱ ବି ହାନି ହେବ, ଯେଉଁଟାକି ଲୋକଙ୍କର ବାକି ଯେଉଁ ଜୀବନ ଜୀବିକା କଥା, ସେଇ ବୋଧେ ଅର୍ଥନୀତିର ଆମ ବିଭାଗ କି ଫାଇନାନ୍ସ ବିଭାଗ କି ଅର୍ଥନୀତି ବିଶେଷଜ୍ଞମାନେ ସେଇ ଯୋଗୁଁ ଡିଲେମାରେ ପରିସ୍ଥିତିଟା ଯେତେ ବଢ଼ୁଛି, ସେ କାଲକୁଲେସନ୍ ବି ଇକୋନୋମିକ୍ ଯେଉଁ ଇମ୍ପାକ୍ଟଟା ରହୁଛି ସେଇ ଅନୁସାରେ ବଢ଼ିବ କମିବ। ଏପରିକି ଯେଉଁ ସବୁଠୁ ବଡ଼ ବ୍ୟାଙ୍କ ଯିଏ ରିଜର୍ଭ ବ୍ୟାଙ୍କ, ଦେଖିବେ ସେମାନେ ବି ଯେଉଁଟାକି ସବୁଠି ପ୍ରୋଟେକ୍ଟିଭ୍ ଥାଆନ୍ତି ରିଜର୍ଭ ବ୍ୟାଙ୍କ, ସେମାନେ ବି ଓପନ୍ ଅପ୍ କଲେଣି ବାଧ୍ୟ ହେଇକି।